ଏପ୍ରିଲ 30 ସୁଦ୍ଧା ସାଲିଆ ସାହି ନିକଟ ସମାନ୍ତରାଳ ରାସ୍ତା ଖୋଲିବ। ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା ପରେ ଏକ୍ସରେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ବଢୁଥିବା ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଏ ରାସ୍ତା ଏକ ମୁଖ୍ୟ ମାଧ୍ୟମ। ସିଆରପିଏଫ ଛକ, ଉତ୍କଳ ହସ୍ପିଟାଲ, ଇନଫୋସିସକୁ ଯୋଗାଯୋଗ ଏଥିରେ ସହଜ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ସାଲିଆ ସାହି ନିକଟରେ ଥିବା ସମାନ୍ତରାଳ ରାସ୍ତା, ଯାହାକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ହୁଏ, ଏମିତିକି ମୁଁ ବି ଗଲାବେଳେ ଇଏ ଆଲୋଚନା କରେ ଯେ ଇଏ ରାସ୍ତା ଯଦି ଖୋଲିଯାଆନ୍ତା ତାହେଲେ ଅନେକ ଟ୍ରାଫିକ କମ ହୋଇଯାଆନ୍ତା, ରାସ୍ତାର ଦୂରତା ବି କମିଯାଇଥାନ୍ତା। ହୁଏତ ଏହା ଅନେକଙ୍କ ମତ, ଯାହା ସରକାର ହୃଦବୋଧ କଲେ ଆଉ ଖୁବ୍ ଶୀଘ୍ର ତା ଖୋଲିବାକୁ ଯାଉଛି। ଏପ୍ରିଲ 30 ସୁଦ୍ଧା ଖୋଲିବ ଇଏ ସମାନ୍ତରାଳ ରାସ୍ତା। ସେଇଥିପାଇଁ କି କିଭଳି ପ୍ରସ୍ତୁତି ଏବଂ ରାସ୍ତାର ଅଗ୍ରଗତିକୁ ନେଇ କଣ ଦେବେ ସୂଚନା ଅରୁଣ?
ରାଜଶ୍ରୀ, ଦେଖନ୍ତୁ, ଆସନ୍ତା ଏପ୍ରିଲ 30 ସୁଦ୍ଧା 200 ଫୁଟିଆ ପାରାଲେଲ ରୋଡ ଯୋଉ ସାଲିଆ ସାହି ବାଟ ଦେଇକି ଯାଉଛି, ତାହା ଖୋଲିବା ନେଇ ନିଷ୍ପତ୍ତି ମାନେ ଆଜି ଯେତେବେଳେ ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେହି ସମୟରେ ସମୀକ୍ଷା କରିଥିଲେ। ବର୍ତ୍ତମାନ ମାରାଥନ ଯୁଦ୍ଧକାଳୀନ ଭିତରେ 200 ଫୁଟିଆ ପାରାଲେଲ ରାସ୍ତା ନିର୍ମାଣ ମଧ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଲେଣି। ଆପଣ ଦେଖିବେ ଯୋଉ ରହିଛି ବିଭିନ୍ନ ପ୍ରକାର ଲେୟାର ବାଇ ଲେୟାର କିଭଳି ଭାବରେ ମାଟି ପଡ଼ିବ, ପରବର୍ତ୍ତୀ ସମୟରେ ଗୁଡ଼ି, ଚିପ୍ସ, ସିମେଣ୍ଟ, କିଭଳି ଭାବରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ହେଇପାରିବ, ସେ ନେଇ ସବୁ ପ୍ରକାର ରାସ୍ତା ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ 200 ଫୁଟିଆ ପାରାଲାଲ ରାସ୍ତା, ଯାହାକି ଦେଖିବେ କି 5 ବର୍ଷ ହେଲା 1.5 କିଲୋମିଟର ରାସ୍ତାକୁ ଏନଫୋର୍ସମେଣ୍ଟ କରି ରାସ୍ତା ନିର୍ମାଣ କରିବା ପାଇଁ ଗୋଟେ କୋଉଠି ନା କୋଉଠି ଅସମ୍ଭବ ହୋଇପଡୁଥିଲା। ତ ଶେଷରେ ଯେତେବେଳେ ନୂଆ ସରକାର ଆସିଲା, ପରବର୍ତ୍ତୀ ସମୟରେ ଲୋକଙ୍କୁ କିଭଳି ଭାବରେ ଥଇଥାନ କରିବେ, ପରବର୍ତ୍ତୀ ସମୟରେ ରାସ୍ତା କିଭଳି ଭାବରେ ନିର୍ମାଣ ହେବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଥିଲା। ଆଜି ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ, ସମୀକ୍ଷା କରୁଥିଲେ, ବିଭିନ୍ନ ଦିଗକୁ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଏ ଅବସରରେ ସର୍ବୋଚ୍ଚ ଯନ୍ତ୍ରୀ ଯିଏକି ରାସ୍ତା ବିଭାଗର ଧ୍ୟାନଚାନ୍ଦ ନାୟକ, ଏହା ସହିତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମନୋଜ ମହାନନ୍ଦ, ଅଧୀକ୍ଷଣ ଯନ୍ତ୍ରୀ ରାସ୍ତା ଗୃହ ଡିଭିଜନ 3 ନରେନ୍ଦ୍ର କୁମାର ଘଡ଼େଇ, ଏ ବିଭାଗୀୟ ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ନିର୍ମାଣ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ପାଇଁ ସବୁ ପ୍ରକାର ଡେଡଲାଇନ ଗୋଟେ ପ୍ରକାର ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ରାଜଧାନୀରେ ଟ୍ରାଫିକ ସମସ୍ୟା ଦେଖାଯାଉଛି, ତ କୋଉଠି ନା କୋଉଠି ସେ ଟ୍ରାଫିକ ଝିଞ୍ଝଟରୁ ଏ କୋଉଠି ନା କୋଉଠି ଗୋଟେ ମୁକ୍ତି ପାଇବେ। ଆପଣ ଜାଣିଛନ୍ତି, ଏଇ 200 ଫୁଟିଆ ରାସ୍ତାଟି ଯୋଉ ସାଲିଆ ସାହିକି ଟଚ୍ କରୁଛି ଏକାମ୍ର କାନନ ନିକଟକୁ, ସିଆରପିଏଫ ଛକ କଥା କୁହନ୍ତୁ, ଉତ୍କଳ ହସ୍ପିଟାଲ କଥା କୁହନ୍ତୁ, ଇନଫୋସିସ୍ ଓ କିଟ୍ ଏ ଅଞ୍ଚଳକୁ ଯୋଉ କନେକ୍ଟ କରୁଛି ସେ ରାସ୍ତାକୁ, ତାହା କୋଉଠି ନା କୋଉଠି ଏଠି ସହଜ ହେଇପାରିବ, ସୁବିଧା ହେଇପାରିବ, ସରଳୀକରଣ ହେଇପାରିବ। ତ ଆପଣ ଦେଖିବେ, ଯେତେବେଳେ ଏନଫୋର୍ସମେଣ୍ଟ କରାଯାଉଥିଲା, ପାଖାପାଖି 580 ଘର ଏଠୁକୁ ଯୋଉମାନେ କି ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଗୋଟେ ପ୍ରକାର ବୁଦ୍ଧ ବିହାର ମଧ୍ୟ ଥଇଥାନ କରାଯାଇଛି। ମୁଁ ଯେମିତି କହୁଥିଲି, 1.5 କିଲୋମିଟର ରାସ୍ତାକୁ ପାଖାପାଖି 5 ବର୍ଷ ଲାଗିଗଲା ତାକୁ ଗୋଟେ କହିପାରିବା ସିଷ୍ଟମେଟିକ ୱେରେ ଉଚ୍ଛେଦ କରି ରାସ୍ତା ନିର୍ମାଣ କରିବା ପାଇଁ, ଯୋଉ ଏଭଳି ଗୋଟେ କହିପାରିବା ସଂଘର୍ଷ ବୋଲି ଗୋଟେ କହିପାରିବା। ତ ଯେତେବେଳେ ସେ ସମୟ ଆସିଛି, ଗୋଟେ ପ୍ରକାର ଆପଣ ଦେଖୁଛନ୍ତି କିଭଳି ଭାବରେ ଡ୍ରେନ୍ ମଧ୍ୟ ତିଆରି ଚାଲିଛି, ଜେସିବି ଲାଗିଛି, ସବୁ କିଛି ବାଲି, ମାଟି, ଗୋଡ଼ି ରାସ୍ତାରେ ଗୋଟେ ପ୍ରକାର ରଖାଯାଇଛି। ଯୁଦ୍ଧକାଳୀନ ଭିତରେ ମାରାଥନ କାମ କରାଯାଉଛି। ଏ ଆପଣ ଦେଖୁଛନ୍ତି, 1.5 କିଲୋମିଟର ରାସ୍ତାକୁ 5 ବର୍ଷ ପ୍ରାୟ ଲାଗିଯାଇଥିଲା। ଟ୍ରାଫିକ ଆପଣ ଜାଣୁଥିବେ, ଯୋଉଭଳି ଭାବରେ ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଯେତେବେଳେ ଆପଣ ଅନେକ ସମୟରେ ଯାଉଛନ୍ତି, ଅନେକ ଲୋକ ବି ଯାଉଛନ୍ତି, କିଭଳି ଭାବରେ ଲୋକମାନେ ଟ୍ରାଫିକରେ ସମସ୍ୟାରେ ଫସି ଯାଉଛନ୍ତି, ଛନ୍ଦି ହଉଛନ୍ତି, ଧନ୍ଦି ହଉଛନ୍ତି। ଯେତେବେଳେ ଏଇ ରାସ୍ତାଟି କନେକ୍ଟିଭିଟି ହବ, ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ଶେଷ ହୋଇଯିବ, ତ ସେଇ ସମୟରେ ଦେଖିବେ କି ଗୋଟେ ପ୍ରକାର ଟ୍ରାଫିକର ଟେନସନରୁ ଗୋଟେ ଲୋକମାନେ ମୁକ୍ତି ପାଇବେ ସହରିଆ, ଓ ସିଧାସଳଖ ରାସ୍ତା ବି ମଧ୍ୟ କମ ଯିବେ। ଯେଉଁଭଳି ଦେଖିବେ କି ରଘୁନାଥପୁର ପଟିଆ ପଟୁ ଯେଉଁମାନେ ଆସୁଛନ୍ତି, ସିଧାସଳଖ ଜୟଦେବ ବିହାର ହେଇକରି ଖଣ୍ଡଗିରି ପଟକୁ ଯାଉଛନ୍ତି, ଅନ୍ୟପଟେ ବାଣୀ ବିହାର ପଟୁ ଯାଉଛନ୍ତି, ଯୋଉ ରାସ୍ତାରେ ତ କମ୍ୟୁନିକେସନ ରହିଛି। ଯେତେବେଳେ ରଘୁନାଥପୁର ପଟୁ ଯୋଉ ଲୋକ ଆସିବ, ଯେତେବେଳେ ଉତ୍କଳ ହସ୍ପିଟାଲ ରୋଡ ଦେଇ ସିଆରପି ଦେଇକରି ଯେତେବେଳେ ସିଆରପି ଛକକୁ ଯିବ, ବରମୁଣ୍ଡା ଯିବ, ତାକୁ ପାଖାପାଖି ଅନେକ ରାସ୍ତା ମଧ୍ୟ କମ ପଡିଯିବ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ସର୍ଟ ଯାହାକି ଆପଣ ଭିଜୁଆଲ ଦେଖୁଛନ୍ତି, ସନ୍ତୋଷ ଭିଜୁଆଲ ଦେଖାଉଛନ୍ତି କେତେ ଜଲ୍ଦି ଏ କାମ ସରିଛି। ପାଖାପାଖି 2025 ଏ ମସିହା ଡିସେମ୍ବର ମାସରେ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା। ତ ଯୁଦ୍ଧକାଳୀନ ଭିତରେ ଦେଖିବେ କି ବର୍ତ୍ତମାନ ଏବେ ଏପ୍ରିଲ ମାସ ଆଜି ଯାହାକି 7 ତାରିଖ ହେଇଗଲାଣି, ଆଉ ରହିଛି କେତେ 23 ଦିନର କାଉଣ୍ଟଡାଉନ ରହିଛି, ଡେଡଲାଇନ ଦିଆଯାଇଛି। ଯେତେବେଳେ ପୂର୍ତ୍ତମନ୍ତ୍ରୀ ସମୀକ୍ଷା କରୁଛନ୍ତି ବିଭିନ୍ନ ଦିଗକୁ ନେଇକି, ରାସ୍ତାର କେମିତି ଭାବରେ ତାର ରହିପାରିବ, ଯୋଉ ରାସ୍ତା କିଭଳି ଭାବରେ ଖରାପ ହବନି, କେତେ ଭାବରେ ତାର କଂକ୍ରିଟ ରହିବ, କିଭଳି ଭାବରେ ରୋଡ ଇଞ୍ଜିନିୟରିଂକୁ ନେଇକରି ସବୁ ଦିଗକୁ ନେଇକରି, ଡ୍ରେନେଜ କଥା କୁହନ୍ତୁ, ରୋଡ କଥା କୁହନ୍ତୁ, କ୍ୱାଲିଟି କଥା କୁହନ୍ତୁ, ସବୁ ଦିଗକୁ ନେଇକି ଆଜି ପୁରା ମ୍ୟାପ୍ ପାଇ ଯୋଉ ଇଞ୍ଜିନିୟରିଂ ଥିଲେ, ବିଭାଗୀୟ ଅଧିକାରୀ ମାନେ ଥିଲେ, ପୁରା ପାଖାପାଖି 1 ଘଣ୍ଟା ଧରି ସମୀକ୍ଷା କରିଥିଲେ। ତ ସମୀକ୍ଷା ପରେ ହିଁ ବର୍ତ୍ତମାନ ଯେତେବେଳେ ତାଙ୍କ ଏକ୍ସରେ ସୂଚନା ଦେଇଛନ୍ତି, କୋଉଠି ନା କୋଉଠି ରାଜଧାନୀବାସୀ, ଭୁବନେଶ୍ୱର ବାସିନ୍ଦା ପାଇଁ ଗୋଟେ ଖୁସିର ଖବର।
ଆଚ୍ଛା, ଇଏ ଯୋଡ଼ି ହେବ କେଉଁଠିକି ଅରୁଣ?
ଖୁବ୍ ଶୀଘ୍ର ଆସନ୍ତା ଏପ୍ରିଲ 30 ତାରିଖ ଶେଷ ସୁଦ୍ଧା ଏ ରାସ୍ତା
ଯେମିତି କି ସିଆରପି କଥା କୁହନ୍ତୁ, ଉତ୍କଳ ହସ୍ପିଟାଲ ରୋଡ, ଇନଫୋସିସ୍ ରୋଡ, ତାପରେ ଇଏ କୋଉଠିକି ଯୋଡ଼ି ହେବ? ଇଏ କୋଉଠି ନା କୋଉଠି ଯଦି ଆମେ ଦେଖିବା ତେବେ ସିଧାସଳଖ ଇନଫୋସିସ୍ ରୋଡରୁ ପଟିଆ ଦେଇକି ଯିବ ନା ନାଇଁ ନନ୍ଦନକାନନ ଆଡକୁ ଯିବା ପାଇଁ ଆଉ ତ ରାସ୍ତା ନାହିଁ, କିମ୍ବା ଯଦି ଆମେ ଦେଖିବା ଶିଖରଚଣ୍ଡୀ ରାସ୍ତା ଦେଇକି ଯିବ?
ଦେଖନ୍ତୁ, ଯେଉଁମାନେ ରଘୁନାଥପୁର ହେଇ ଆସୁଛନ୍ତି, ଇନଫୋସିଟି ଛକ, ପଟିଆ ଛକ ହେଇକରି ସିଧାସଳଖ ଉତ୍କଳ ହସ୍ପିଟାଲ, ଏ ସହିତ 200 ଫୁଟିଆ ରୋଡରେ ସିଧାସଳଖ ଆପଣ ଦେଖିବେ କି ଯୋଉ ସିଆର ରହିଛି, ଏକାମ୍ର କାନନ ପାର୍କ ରହିଛି, ଏ ରାସ୍ତାଟା ସେଇଠି କନେକ୍ଟ ହବ। ସିଧାସଳଖ ସେଇଠୁ ସେମାନେ ସିଆରପି ଛକକୁ ଯିବେ, ସେଇଠୁ ଯିଏ ଯିବେ ଜୟଦେବ ବିହାର ଯାଇପାରିବେ, ଏହା ସହିତ କହିପାରିବା ଖଣ୍ଡଗିରି ଯାଇପାରିବେ। ଏଭଳି ରାସ୍ତା ଅଛି। ମୁଖ୍ୟ କଥା ହଉଛି କି ଜୟଦେବ ବିହାରରୁ ଯୋଉ ନନ୍ଦନକାନନ ରାସ୍ତାଟି ଯେତେବେଳେ ବି ଟ୍ରାଫିକର ସମସ୍ୟା ହଉଛି, ଯୋଉଭଳି ଭାବରେ ଲୋକମାନେ ଧନ୍ଦି ହେଇଯାଉଛନ୍ତି, ତାକୁ କୋଉଠି ନା କୋଉଠି ଗୋଟେ ପ୍ରକାର ମୁକ୍ତି ଦେବ। କେବଳ ଜୟଦେବ ବିହାର ନନ୍ଦନକାନନ ରୁଟ୍ କଥା କୁହନ୍ତୁ, ଯୋଉମାନେ ବି ନନ୍ଦନକାନନରୁ ସିଧାସଳଖ ବାଣୀ ବିହାର କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଯୋଉମାନେ ରସୁଲଗଡ଼ ଦେଇ ଯିବା ପାଇଁ ଚାହୁଁଛନ୍ତି, ଅନେକ ଦେଖିବେ କି ଶ୍ରମିକ କଥା କୁହନ୍ତୁ, ଯାତ୍ରୀ କଥା କୁହନ୍ତୁ, ଯୋଉମାନେ ବି ସରକାରୀ ଚାକିରି କରୁଛନ୍ତି, ଅନେକ ଦେଖିବେ ଇନଫୋସିଟି ଯୋଉ ରହିଛି ସେପଟେ ଅନେକ ଲୋକ ଚାକିରି କରୁଛନ୍ତି। ଯେତେବେଳେ ବି ଆସୁଛନ୍ତି ସେମାନେ ଭିଡ଼ରେ 10 ମିନିଟ୍ 15 ମିନିଟ୍ ରାସ୍ତାକୁ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି। ଟ୍ରାଫିକ ପୋଷ୍ଟରେ 5 ମିନିଟ୍ ରହିବା ବଦଳରେ 15 ମିନିଟ୍ ଫସି ଯାଉଛନ୍ତି। ତ ଯେତେବେଳେ ଏଇ ରାସ୍ତାଟି କନେକ୍ଟିଭିଟି ହେଇଯାଉଛି, ତ କୋଉଠି ନା କୋଉଠି ଲୋକଙ୍କ ପାଇଁ ଏ ଗୋଟେ ସହଜ ହବ, ଯାତାୟାତରେ ସୁଗମ ହବ, ଆଉ କମ ସମୟ ଭିତରେ ନିଜର ଗନ୍ତବ୍ୟ ସ୍ଥଳରେ ମଧ୍ୟ ପହଞ୍ଚି ପାରିବେ।
ବିଲକୁଲ ଅରୁଣ, ଯାହା ଆପଣ କହୁଛନ୍ତି ଯେ ବସ୍ତି ବାସିନ୍ଦାଙ୍କୁ ଯେତେବେଳେ ଉଚ୍ଛେଦ କରାଯାଇଥିଲା, ରାସ୍ତା ଚଉଡ଼ା କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେଇପଟେ ଯଦି ରାସ୍ତା ହୋଇଯାଏ ତାହେଲେ ନୟାପଲ୍ଲୀ ସିଆରପିକୁ ଦୂରତା କମିଯିବ ବୋଲି ବିଚାର କରାଯାଇଥିଲା, ଆଉ ତାକୁ ନେଇକି ସମସ୍ତ ପ୍ରସ୍ତୁତି ସରିସାରିଛି। ଏପ୍ରିଲ 30 ସୁଦ୍ଧା ସାଲିଆ ସାହି ନିକଟ ସମାନ୍ତରାଳ ରାସ୍ତା ଖୋଲିବ। ଆଉ ରାସ୍ତା କାମ କେତେ ବାକି ଅଛି ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ କହିପାରିବା ଯୋଉ ଉତ୍କଳ ହସ୍ପିଟାଲରୁ ଯେତେବେଳେ ଏକାମ୍ର କାନନକୁ ରାସ୍ତାକୁ ଯେତେବେଳେ କନେକ୍ଟିଭିଟି ହେଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ଏବେ ଏକାମ୍ର କାନନ ଯୋଉ ରାସ୍ତା ରହିଛି ପାଖାପାଖି ଆଉ 100ରୁ 200 ମିଟର ରହିଛି ମାଟି ପକେଇ ଲେଭେଲିଂ କରିବା ପାଇଁ। ପ୍ରଥମେ ଦେଖିବେ ଯେତେବେଳେ ଘର ଉଚ୍ଛେଦ କରାଗଲା, ଭଙ୍ଗାଗଲା, ଯେଉଁଭଳି ଭାବରେ ଯୋଉ ୱେଷ୍ଟ ବାହାରିଲା ତାକୁ ବାହାର କରାଯାଇଛି, ତ ଗୋଟେ ଲେୟର ବାଇ ଲେୟର ବାଇ ମାଟି, ସିମେଣ୍ଟ, ଗୁଡ଼ି, ଚିପ୍ସ ଯାହା ବି କିଛି ପଡୁଛି ଯୋଉ ରାସ୍ତା ନିର୍ମାଣ ପାଇଁ, ଯୋଉ ଇଞ୍ଜିନିୟର ମାନେ ଯେତେବେଳେ ରୋଡ ମ୍ୟାପ୍ କରୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ସେ ଅନୁସାରେ ସବୁ କିଛି ପଡୁଥିଲା। ବର୍ତ୍ତମାନ ଦେଖିବେ କି ମାଟି ପରେ ମାଟି ପଡ଼ିବା ପରେ ଛୋଟ ଛୋଟ ଚିପ୍ସ, ବଜୁରୀ ଏସବୁ ପଡିଛି। କହିପାରିବା ଦେଖନ୍ତୁ ସିଧାସଳଖ ଏଠୁ ମାଟି ରାସ୍ତା ଆଉ ଟିକେ କିଛି ସମୟ ପରେ ଆରମ୍ଭ ହେଉଛି। 100ରୁ 200 ମିଟର ରହିଛି ଯାହାକି ଏକାମ୍ର କାନନ ନିକଟ ଯୋଉ ରାସ୍ତାକୁ, ମୁଖ୍ୟ ରାସ୍ତାକୁ ସବ୍ ରୋଡକୁ କନେକ୍ଟ କରିବା ପାଇଁ। ତ ସେ ଭିତରେ ପାଖାପାଖି ଯେମିତି ଯେତେବେଳେ ପୂର୍ତ୍ତମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି, ଏକ୍ସରେ ସୂଚନା ଦେଇଛନ୍ତି, ଆଉ ବାକି ରହିଲା 23 ଦିନ। 23 ଦିନ ଭିତରେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମାରାଥନ କାମ କରାଯିବ ସେ ନେଇ ସବୁ ପ୍ରକାର ରଣନୀତି କରାଯାଇଛି।
ଓକେ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଆପଣ ଦେଖୁଛନ୍ତି ଡ୍ରେନ୍ ମଧ୍ୟ ରହିଛି, ଡ୍ରେନ୍କୁ ମଧ୍ୟ ଯେମିତି ଦେଖିବେ।
ପୂର୍ତ୍ତମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି ଏ ରାସ୍ତାକୁ ନେଇ, ପ୍ରତିକ୍ରିୟା ଶୁଣିନେବା।
ଆଜି ସାଲିଆସାହି ରାସ୍ତା ମୁଁ ଯାଇଥିଲି ସ୍ପଟ ରିଭ୍ୟୁ ପାଇଁ। ଆଜି ଯାହା କାମ ଯେତିକି ବାଟ ଯାଇଛି, ବାସ୍ତବରେ ମୁଁ 15 ତାରିଖ ଭିତରେ ଟାର୍ଗେଟ ଦେଇଥିଲି ସାରିବା ପାଇଁ ଏ କାମକୁ। କିଛି କିଛି ଅସୁବିଧା କାରଣରୁ ସେଠି ଆଉ ଗୋଟେ ଯୋଡ଼ିଏ କାମ ଯୋଡ଼ି ହେଲା ସେଥିରେ, ଯେ ଯୋଉ ଜାଗାରେ ସେ ଆସିକି ଜୟଦେବ ବିହାର ଆଉ ଏକାମ୍ର କାନନ ରାସ୍ତାରେ ମିଶୁଛି, ସେ ଜାଗାଟିକୁ ଆକ୍ସିଡେଣ୍ଟ ଫ୍ରି କରିବା ପାଇଁ ସେଠି ଗୋଟେ ରୋଟରୀ ଯୋଉ ଗୋଲେଇ ଯୋଉ କହନ୍ତି, ରୋଟରୀ ଗୋଲେଇର ପରିକଳ୍ପନା ଯେହେତୁ ହେଇଛି, ତାକୁ ଆଖି ଆଗରେ ରଖିକି ଆଉ କିଛି କାମ ବାକି ରହିଛି। ସେ କାମକୁ ତାଙ୍କୁ ଆଜି ଲକ୍ଷ୍ୟ ଦିଆହେଇଛି ଯେ ଆଟ୍ ବେଷ୍ଟ 30 ତାରିଖ ଦିନ ଏକଥା କରାଯିବ। ଏଇଥିପାଇଁ ଆମେ ଟିକେ ଗୁରୁତ୍ୱ ମୁଁ ବ୍ୟକ୍ତିଗତ ଭାବରେ ଦଉଛି ଯେ ଭୁବନେଶ୍ୱର ସିଟି ଡିକଞ୍ଜେସନ ପ୍ରୋଜେକ୍ଟରେ 37ଟା ରାସ୍ତା ଆମେ ଯୋଜନା କରିଛୁ। ଏଇ ସାଲିଆସାହି ରାସ୍ତା ଖୋଲିବା ହେଉଛି ତା ଭିତରେ ଗୋଟେ ପ୍ରମୁଖ ରାସ୍ତା ଏବଂ ପ୍ରଥମ ରାସ୍ତା। ଆମ ସରକାର ଆସିବା ପରେ ଏ ରାସ୍ତାଟି ଆମେ ଏବେ ତିଆରି କଲୁ, ଲମ୍ବା ସମୟ ଧରି ପଡ଼ିକି ରହିଥିଲା ଏବଂ ଯୋଉଟାକି ଭୁବନେଶ୍ୱର ସିଟି ଡିକଞ୍ଜେସନକୁ ଗୋଟେ ବଡ଼ ମାତ୍ରାରେ କଣ୍ଟ୍ରିବ୍ୟୁଟ କରିବ। ତେଣୁକରି ତାକୁ ଆଖି ଆଗରେ ରଖିକି ଆଜି ମୁଁ ଦେଖିବା ପରେ 30 ଏପ୍ରିଲ ସୁଦ୍ଧା ସେ କାମ ଶେଷ କରିବାକୁ କୁହାହେଇଛି ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ବିଭାଗ 30 ଏପ୍ରିଲ ସୁଦ୍ଧା ସେ କାମ ଶେଷ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ରାସ୍ତାକୁ ଆମେ 30 ଏପ୍ରିଲ ଦିନ ହିଁ ତାର ଉଦ୍ଘାଟନ କରେଇବୁ, ସେ ରାସ୍ତାର ଲୋକାର୍ପଣ କରିବୁ।